ବନ୍ଧୁଗଣ, ଗୋଟିଏ ଭୁଲ ନିଷ୍ପତ୍ତିର ପ୍ରଭାବ କେବଳ ନିଜ ଉପରେ ପଡ଼ିନଥାଏ, ବରଂ ଏହାର ପ୍ରଭାବ ଅନେକ ସମୟରେ ସାରା ପରିବାର ଓ ଆଗାମୀ ପିଢ଼ି ଭୋଗ କରିଥାନ୍ତି। ତେଣୁ ପ୍ରତ୍ୟେକ ବଡ଼ ନିଷ୍ପତ୍ତି ନେବା ସମୟରେ ଆପଣ ସବୁବେଳେ ନିଜର ବୁଦ୍ଧି ବିବେକର ବ୍ୟବହାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ଅଗଷ୍ଟ 2026, ଗୁରୁବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦ୍ୱିଜା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 16 ମିନିଟରୁ ସକାଳ 8ଟା 8 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିନ 10ଟା 45 ମିନିଟରୁ ମଧ୍ୟାହ୍ନ 12ଟା 35 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ପରିବର୍ତ୍ତନର ସଂକେତ ନେଇ ଆସିଛି, ଯାହାଫଳରେ ଆଜି ଆପଣ ନିଜ ଜୀବନ ସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଆସୁଥିବାର ନିଶ୍ଚିତ ଭାବରେ ଅନୁଭବ କରିବେ। ତା ସହିତ ଦିନର ଆରମ୍ଭରେ ଏହି ପରିବର୍ତ୍ତନ ଆପଣଙ୍କୁ କିଛିଟା ଅସୁରକ୍ଷିତ କିମ୍ବା ଦ୍ୱନ୍ଦ୍ୱରେ ମଧ୍ୟ ପକାଇବ, କିନ୍ତୁ ଆପଣ ଏଥିରେ ଭୟଭୀତ ନ ହୋଇ ପରିସ୍ଥିତି ଗୁଡ଼ିକୁ ବୁଝି ଆଗକୁ ବଢ଼ନ୍ତୁ। ଆଜି କାହାର କଥାକୁ ଆପଣ ସହଜରେ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକୁ ନିଜର ବୁଦ୍ଧି ବିବେକର ସହ ନିଅନ୍ତୁ ଏବଂ ଅଧିକ କହିବା ପରିବର୍ତ୍ତେ ଆଜି ଆପଣ ଭାବିଚିନ୍ତି କଥା କୁହନ୍ତୁ, ନଚେତ୍ ଅଜାଣତରେ ଆପଣଙ୍କର କଥା ଆଜି କାହାର ମନକୁ କଷ୍ଟ ଦେଇପାରେ। ଏସବୁ ବ୍ୟତୀତ ଆଉ ମଧ୍ୟ ଆଜି ଆପଣ ନିଜର ଦୈନନ୍ଦିନ ଜୀବନଶୈଳୀକୁ ଥରେ ସମୀକ୍ଷା କରନ୍ତୁ ଏବଂ ପୁରୁଣା ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ି ଆଜି କିଛି ନୂଆ ଭଲ ଅଭ୍ୟାସ ଆରମ୍ଭ କରନ୍ତୁ। ବିଶେଷ ଭାବରେ ଆଜି ଦିନର ଆରମ୍ଭରେ କିଛି ଛୋଟ ମୋଟ ଅସୁବିଧା ମଧ୍ୟ ଦେଖାଦେଇପାରେ, କିନ୍ତୁ ଧୈର୍ଯ୍ୟ ଧରିଲେ ଦିନର ଶେଷ ଭାଗଟି ଆପଣଙ୍କ ସପକ୍ଷରେ ରହିବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି କାମର ଚାପ ଟିକିଏ ଅଧିକ ରହିବ। ତଥାପି ଆଜି ସହକର୍ମୀଙ୍କର ସହଯୋଗ ମିଳିବାରୁ ଅଟକି ରହିଥିବା କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ର, ମ୍ୟାନେଜମେଣ୍ଟ କିମ୍ବା ନେତୃତ୍ୱ ସହ ଜଡ଼ିତ ଲୋକଙ୍କୁ କିଛି ନୂଆ ଦାୟିତ୍ୱ ଆଜି ମିଳିପାରେ। ଯେକୌଣସି ମିଟିଂ କିମ୍ବା ପ୍ରେଜେଣ୍ଟେସନରେ ଆପଣଙ୍କର ଭାବନାକୁ ଅଧିକାରୀମାନେ ପ୍ରଶଂସା କରିବେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ଭଲ ଖବର କିମ୍ବା ଇଣ୍ଟରଭ୍ୟୁର ସୁଯୋଗ ମିଳିବ। ତଥାପି ଆପଣ ଆଜି ଯେକୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସବୁ ଦିଗକୁ ଭଲ ଭାବରେ ଥରେ ବିଚାର କରନ୍ତୁ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଦିନର ଆରମ୍ଭରେ କୌଣସି ଟେକ୍ନିକାଲ ସମସ୍ୟା କିମ୍ବା ପ୍ରଡକ୍ସନ ସମ୍ବନ୍ଧୀୟ ବାଧା ଦେଖାଦେଇପାରେ, କିନ୍ତୁ ସଠିକ ଯୋଜନା ଏବଂ ଟିମ୍ର ସହଯୋଗରେ ଆପଣ ଏସବୁ ପରିସ୍ଥିତିକୁ ସମ୍ଭାଳି ନେବେ। ଆଉ ମଧ୍ୟ ଯଦି ଆପଣ ଆଜି ମାର୍କେଟିଂ, ଅନଲାଇନ ପ୍ଲାଟଫର୍ମ ଏବଂ ନୂଆ ସମ୍ପର୍କ ବଢ଼ାଇବା ଉପରେ ଧ୍ୟାନ ଦେବେ, ତେବେ ଆଗାମୀ ସମୟରେ ଆପଣଙ୍କର ବ୍ୟବସାୟର ଗତି ବୃଦ୍ଧି ପାଇବ। କୌଣସି ନୂଆ ଯୋଜନା ଉପରେ କାମ କରିବା ପାଇଁ ମଧ୍ୟ ଦିନଟି ବେଶ ଭଲ ରହିବ, କିନ୍ତୁ କାହା ସହ ଆପଣ ଆଜି ନିଜର ବ୍ୟବସାୟିକ ରଣନୀତିକୁ ଅନାବଶ୍ୟକ ଭାବରେ ସେୟାର କରନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଶୁଭ ରହିବ। ଗୁରୁଜନଙ୍କର ମାର୍ଗଦର୍ଶନ ଏବଂ ଅନୁଭବରୁ ଆଜି ବହୁତ କିଛି ଶିଖିବାର ସୁଯୋଗ ମିଳିବ ଏବଂ ବିଶେଷ ଭାବରେ କିଛି ନୂଆ କୌଶଳ ଶିଖିବା କିମ୍ବା ପଢ଼ାଶୁଣାରେ ସୁଧାର ଆଣିବା ପାଇଁ ଆଜିର ଦିନଟି ଉପଯୁକ୍ତ ରହିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ବେଶ ସନ୍ତୋଷଜନକ ରହିବ। ଅଟକି ରହିଥିବା ଟଙ୍କା ଫେରି ମିଳିବାର ସମ୍ଭାବନା ଦେଖାଯାଉଛି, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ।
ସକାଳ ବେଳା ଅପେକ୍ଷା ଦ୍ୱିପହର ପରେ ଧନ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କୁ କିଛି ନୂଆ ଆର୍ଥିକ ସୁଯୋଗ ମଧ୍ୟ ମିଳିବ। ତଥାପି ଆପଣ ଆଜି ତରବରିଆ ଭାବରେ କୌଣସି ନିବେଶ କିମ୍ବା ଋଣ ନିଅନ୍ତୁ ନାହିଁ ଏବଂ ଭାବିଚିନ୍ତି ଟଙ୍କାର ବ୍ୟବହାର କରନ୍ତୁ, କାରଣ ଆଜି ନିଜର ସାମର୍ଥ୍ୟତାରୁ ଅଧିକ ଆର୍ଥିକ ଦାୟିତ୍ୱ ନେଲେ ଆପଣ ପରେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଆପଣ ନିଜର ସ୍ୱାସ୍ଥ୍ୟକୁ ଆଦୌ ଅବହେଳା କରନ୍ତୁ ନାହିଁ ଏବଂ ଯେକୌଣସି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ହାଲୁକା ଭାବରେ ନିଅନ୍ତୁ ନାହିଁ। ବିଶେଷ କରି ଡାଇବେଟିସରେ ପୀଡ଼ିତ ଥିଲେ ଆପଣ ନିଜର ଖାଦ୍ୟପେୟ, ଔଷଧ ଏବଂ ବ୍ୟାୟାମକୁ ଆଜି ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଆଜି ଗରମ କିମ୍ବା ଗୁଳୁଗୁଳି ଯୋଗୁଁ ଶରୀରରେ ପାଣିର ଅଭାବ ମଧ୍ୟ ଦେଖାଦେଇପାରେ। ତେଣୁ ଦିନସାରା ପର୍ଯ୍ୟାପ୍ତ ପରିମାଣରେ ପାଣି ଓ ତରଳ ପଦାର୍ଥ ପିଅନ୍ତୁ। ଏହା ବ୍ୟତୀତ ଆଜି ସକାଳର ହାଲୁକା ଖରାରେ କିଛି ସମୟ ବୁଲନ୍ତୁ। ତା ସହିତ ପ୍ରାଣାୟାମ କିମ୍ବା ଯୋଗ ବ୍ୟାୟାମ ମଧ୍ୟ କରନ୍ତୁ, ଯାହା ଆଜି ଆପଣଙ୍କ ଶରୀର ଓ ମନ ଉଭୟ ପାଇଁ ବେଶ ଲାଭଦାୟକ ହେବ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନରେ ଦିନଟି ସୁଖଦ ରହିବ। ପରିବାରର ସହଯୋଗ ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିବ। ଘରର କୌଣସି ପିଲାଙ୍କର ସଫଳତା ଯୋଗୁଁ ହେଉ କିମ୍ବା କୌଣସି ଭଲ ଖବର ମିଳିବାରୁ ଘରେ ଖୁସିର ପରିବେଶ ସୃଷ୍ଟି ହେବ। ଏହାଛଡ଼ା ଆଜି ସାମାଜିକ କିମ୍ବା ରାଜନୈତିକ କାର୍ଯ୍ୟରେ ଆପଣଙ୍କର ଭୂମିକା ପ୍ରଶଂସା ପାଇବ ଏବଂ କିଛି ନୂଆ ପରିଚୟ ମଧ୍ୟ ସୃଷ୍ଟି ହୋଇପାରେ। ତଥାପି ଆଜି ଶ୍ୱଶୁର ଘର ପକ୍ଷର କାହା ସହ ଛୋଟ ମୋଟ ମତଭେଦ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ସେମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ଆପଣ ନିଜର କଥାବାର୍ତ୍ତାରେ ସଂଯମତା ବଜାୟ ରଖନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଆପଣଙ୍କୁ ସନ୍ତୁଳନ ଏବଂ ବୁଝାମଣା ବଜାୟ ରଖିବାକୁ ପଡ଼ିବ। ସମ୍ପର୍କରେ ପରସ୍ପର ଭିତରେ ଖୋଲାଖୋଲି କଥାବାର୍ତ୍ତା କଲେ ଭୁଲ ବୁଝାମଣା ଗୁଡ଼ିକ ଶୀଘ୍ର ଦୂର ହୋଇଯିବ। ତେଣୁ ଆପଣ ଆଜି ନିଜର ଇଚ୍ଛା ସହ ସାଥୀଙ୍କର ଭାବନାକୁ ମଧ୍ୟ ସମାନ ଭାବରେ ଗୁରୁତ୍ୱ ଦିଅନ୍ତୁ ଏବଂ ଛୋଟ ଛୋଟ ମତଭେଦ ଗୁଡ଼ିକୁ ବଡ଼ ହେବାକୁ ଦିଅନ୍ତୁ ନାହିଁ। ତଥାପି ଆଜି ଆପଣଙ୍କୁ ନିଜ ସାଥୀଙ୍କ ସହ କିଛି ସୁନ୍ଦର ସମୟ ବିତାଇବାର ଭଲ ସୁଯୋଗ ମିଳିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ଭଲ ବୁଝାମଣା ଏବଂ ସହଯୋଗ ରହିବ। ଆପଣ ଆଜି ଜୀବନସାଥୀଙ୍କ ସହ ମିଶି କୌଣସି ଭ୍ରମଣ କିମ୍ବା ରୋମାଣ୍ଟିକ ସମୟ ବିତାଇବାର ଯୋଜନା କରିବେ। ତଥାପି ଆଜି କୌଣସି କଥା କହିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ, ନଚେତ୍ ଟିକିଏ ଅସାବଧାନତା ଆପଣଙ୍କ ସମ୍ପର୍କରେ ମନୋମାଳିନ୍ୟ ସୃଷ୍ଟି କରିପାରେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳୁ ସ୍ନାନ କରି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ବିଧି ବିଧାନ ସହକାରେ ପୂଜା କରନ୍ତୁ ଏବଂ ତାଙ୍କୁ ପୀତ ରଙ୍ଗର ଫୁଲ ସହିତ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କ ଘରେ ଧନ, ସୁଖ, ସମୃଦ୍ଧି ଏବଂ ପରିବାରରେ ସକାରାତ୍ମକତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।